ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ଟେଷ୍ଟି ବିନା ପିଆଜ ରସୁଣର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି କଡ଼େଇରେ ନେଇଯାଉଛି ରିଫାଇଣ୍ଡ ତେଲ 4ରୁ 5 ଟି ସ୍ପୁନ୍, ଆଉ ତାକୁ ଟିକେ ଗରମ ହେବା ପାଇଁ ଦେବା ଭଲସେ। ଏବେ ସେଇଥିରେ ହିଁ ଆଡ଼୍ କରି ନେଉଛି 2 ଟି ସ୍ପୁନ୍ ଚିନିକୁ। ଆମର ଚିନି ଦେଲେ ତରକାରୀରେ କଲର୍ ବହୁତ ଭଲ ଆସିଥାଏ। ଏବେ ଟିକେ ଦେଖନ୍ତୁ, ଏଇଟା କ୍ୟାରାମେଲାଇଜ୍ ହେଇକି ତାର କଲର୍ ଆସିଗଲାଣି। ଏବେ ସେଇଥିରେ ହିଁ ନେଇଯିବା ଫୁଟେଇବା ପାଇଁ ସୋରିଷକୁ। ମୁଁ ଏଠି 2 ଟି ସ୍ପୁନ୍ ନେଇଯାଇଛି ଗୋଟା ସୋରିଷ। ଏବେ ସେଇଥିରେ ଦେଇଦେଉଛି 3ରୁ 4 ଟି ସ୍ପୁନ୍ ପାଖାପାଖି କୋରା ହେଇଥିବା ଅଦାକୁ, ଆଉ ତାକୁ ଟିକେ ଏପରି ଚଲେଇ ଚଲେଇ ଭଲସେ ଭାଜି ନେବା, ଯେମିତି ତେଲରେ ଏଇଟା ଆମର ଭଲସେ ଭାଜିଯିବ ଆଉ ତାର କଞ୍ଚା ସ୍ମେଲ୍ ଚାଲିଯିବ ଅଦାର। ଏବେ ସେଇଥିରେ ହିଁ ନେଇଯାଉଛି ମୁଁ 1.5 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ, ଆଉ ତା ସହିତ ନେଇଯାଉଛି କଶ୍ମୀରୀ ଲାଲ ମିର୍ଚକୁ। ମୁଁ ଏଠି 2 ଟି ସ୍ପୁନ୍ ପାଖାପାଖି କଶ୍ମୀରୀ ଲାଲ ମିର୍ଚ ନେଇଛି, ଆଉ ୟାର କଲର୍ ଆମର ତରକାରୀ ବହୁତ ଭଲ ଆସିଥାଏ। ଏବେ ସେଇଥିରେ ହିଁ 2ଟି ଟମାଟୋକୁ ଚପ୍ କରିକି ଆଗରୁ ରଖିଥିଲି, ତାକୁ ନେଇଯାଉଛି, ଆଉ ତାକୁ ସିଝିବା ପାଇଁ ମୁଁ ଏଠି ସାମାନ୍ୟ ଲୁଣ ଦେଇଦେଉଛି। ଏବେ ଟମାଟୋ ଟିକିଏ ସିଝି ଆସିଲା ପରେ ଆମେ ସେଇଥିରେ ପାଉଡ଼ର ମସଲା ଆଡ଼୍ କରିବା, ଯେଉଁଥିରେ କି ମୁଁ 3ରୁ 4 ଟି ସ୍ପୁନ୍ ନେଇଯାଇଛି ଜିରା ପାଉଡ଼ରକୁ, ଆଉ ତା ସହିତ 3ରୁ 4 ଟି ସ୍ପୁନ୍ ନେଇଛି ଧନିଆ ପାଉଡ଼ରକୁ। ଏବେ ତାକୁ ଭଲସେ ଏପରି ଚଲେଇ ଚଲେଇ ଟିକେ ଭାଜି ନେବା। ଏଠି ମସଲା ମୋର ପୁରା ଡ୍ରାଏ ହେଇଯାଇଛି, ମୁଁ ସେଇଥିପାଇଁ ସାମାନ୍ୟ ପାଣି ଆଡ଼୍ କରିନେଉଛି, ଯାହାଫଳରେ ମସଲା ଭଲସେ ସିଝିଯିବ ଆଉ ଭଲସେ ଟିକେ ଫୁଲିଯିବ ବି। ଏବେ ସେଇଥିରେ ହିଁ ଆଡ଼୍ କରିନେଉଛି 2 ଟି ସ୍ପୁନ୍ ପାଖାପାଖି ସବଜି ମସଲାକୁ। ଏବେ ସେଇଥିରେ ହିଁ ନେଇଯାଉଛି 3ରୁ 4ଟି ତେଜପତ୍ରକୁ, ଆଉ ତାକୁ ବି ଭଲସେ ୟା ସହିତ ମିଶାଇ ଦେଉଛି। ଏବେ ଏହାକୁ ଟିକେ ଭଲସେ ଭାଜି ହେବା ପାଇଁ ଦେବା। ଆଉ ତାପରେ ଏଥିରେ ଆଡ଼୍ କରି ନେଉଛି ପୋସ୍ତ ଆଉ କାଜୁର ବଟାକୁ। ମୁଁ ଏଠି 1 କପ୍ ପୋସ୍ତ କାଜୁ ବଟା ନେଇଛି, ଆଉ ତା ସହିତ ହିଁ ନେଇଯାଉଛି ସାମାନ୍ୟ ପାଣି, ଆଉ ତାକୁ ଭଲସେ ଏମିତି ମିଶାଇ ଦେବା, ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ କୁକ୍ ହେବା ପାଇଁ ଦେବା। ଏବେ ଏଇଠି ଦେଖନ୍ତୁ, ମସଲା ଆମର ପୁରା ଭଲସେ ସିଝିଗଲାଣି। ଏବେ ସେଇଥିରେ ମୁଁ ନେଇଯାଉଛି 3ରୁ 4, ଏବେ ସେଇଥିରେ ହିଁ ଆଡ଼୍ କରିନେଉଛି 3ଟି କ୍ୟାପ୍ସିକମ୍କୁ ଆଗରୁ କାଟିକି ରଖିଥିଲି, ଆଉ ତା ସହିତ ହିଁ 100 ଗ୍ରାମ କାବୁଲି ଚଣାକୁ ଆଗରୁ 3-4 ଘଣ୍ଟା ପୂର୍ବରୁ ବତୁରାଇକି ରଖିଥିଲି, ତାକୁ ନେଇଯାଉଛି। ଏବେ ସେସବୁକୁ ଭଲସେ ମିଶାଇ ନେବା। ଏବେ ତାକୁ ଭଲସେ ଏହିପରି ଭାବରେ ମିଶାଇ ନେବା, ଆଉ ସେଇଥିରେ ହିଁ ସାମାନ୍ୟ ପାଣି ଆଡ଼୍ କରିନେବା। ଏବେ ସେଇଥିରେ ହିଁ ଆମେ ସବୁ ପରିବାକୁ ଆଡ଼୍ କରିନେବା। ମୁଁ ଏଇଠି ନେଇଯାଉଛି ପ୍ରଥମେ ଖମ୍ବ ଆଳୁକୁ, ଯାହାକୁ କି ମୁଁ ଆଗରୁ ତେଲରେ ଟିକେ ଭଲସେ ଭାଜିକି ରଖିଥିଲି, କାରଣ ଖମ୍ବ ଆଳୁ ଯଦି ଆମେ କଞ୍ଚା ତରକାରୀରେ ପକାଇବା ତ ତରକାରୀ ଆମର ଟିକେ ଲାଳୁଆ ହେଇଯିବ ଆଉ ଟେଷ୍ଟ ଭଲ ଆସିବନି। ଆଉ ତାପରେ ହିଁ ଅଲଗା ସବୁ ପରିବାକୁ ଯେଉଁ କାଟିକି ଧୋଇକି ରଖିଥିଲି ତାକୁ ନେଇଯାଉଛି। ଏବେ ସେଇଥିରେ ହିଁ ନେଇଯାଉଛି 2 ଟି ସ୍ପୁନ୍ ଲୁଣକୁ, ଆଉ ଟିକେ ତାକୁ ଏମିତି ମିକ୍ସ କରିନେବା। ଆଉ ସିଝିବା ପାଇଁ ଆମେ ସେଇଥିରେ ଦେଇଦେବା ପାଣି। ଆଉ ତା ସହିତ ହିଁ ମୁଁ ଏଇଠି ନେଇଯାଉଛି କିଛି ବିଟ୍କୁ, ତା ସହିତ ହିଁ ମୁଁ ଏଇଠି ନେଇଯାଉଛି କିଛି ବିଟ୍କୁ, ଯାହାକୁ କି ମୁଁ ଛୋଟ ଛୋଟ ଆଗରୁ କାଟିକି ରଖିଥିଲି। ଏବେ ସେଇଥିରେ ଆଡ଼୍ କରିନେଉଛି ଗ୍ରୀନ୍ ମଟରକୁ, ଆଉ କିଛି ବନ୍ଧାକୋବିକୁ ବି ସେଇଥିରେ ସ୍ଲାଇସ୍ କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆମେ ଏଇ ତରକାରୀରେ ଯେକୌଣସି ବି ପରିବା ନେଇପାରିବା। ଆଉ ଏସବୁକୁ ଭଲସେ ଏବେ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଠି ଅଳ୍ପ ହିଁ ପାଣି ନେଇଛି, କାରଣ ପାଣି ଆମର ପରିବାରୁ ବହୁତ ରିଲିଜ୍ ହେଇଥାଏ। ଏବେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏମିତି କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଆଉ ତାକୁ ମଝିରେ ମଝିରେ ଖୋଲିକି ଟିକେ ଚଟୁ ମାରିଦେବା, ନହେଲେ ତଳୁ ସେଇଟା ଲାଗିଯିବ। ଏବେ ଦେଖନ୍ତୁ, ଏଠି 15ରୁ 20 ମିନିଟ୍ ପରେ ମୁଁ କଭରକୁ ଖୋଲି ନେଇଛି, ଆଉ ଏଠି ପରିବା ବି ଆମର ପାଖାପାଖି 80ରୁ 90% ଭଲସେ ସିଝି ଆସିଲାଣି। ଆଉ ତା ସହିତ ହିଁ ମୁଁ ଏବେ ଏଇଠି ଆଡ଼୍ କରିନେଉଛି ଫୁଲକୋବିକୁ। ଫୁଲକୋବିକୁ ମୁଁ ଏଠି ପରେ ଆଡ଼୍ କରିଛି, ନହେଲେ ଫୁଲକୋବି ପୁରା ସିଝିଗଲେ ତରକାରୀରେ ତା'ର ଟେଷ୍ଟ ଜମା ବି ଆସିବନି। ଏବେ ତାକୁ ମିଶାଇ ଦେଇକି ଆମେ ଆଉ 5-7 ମିନିଟ୍ ଟିକେ ସିଝିବା ପାଇଁ ଦେବା। ଆଉ ଏଇଠି ଦେଖନ୍ତୁ, ଆମର ପୁରା ଭଲସେ ସବୁ ପରିବା ସିଝିଗଲାଣି। ଏବେ ସେଇଥିରେ ଆଡ଼୍ କରିନେବା ପନିରକୁ। ମୁଁ ଏଇଠି ପନିରକୁ ଆଡ଼୍ କରିନେଉଛି, ଆଉ ତାକୁ ବି ଏମିତି ମିଶାଇ ନେବା। ଏଠି ପନିରର କ୍ୱାଣ୍ଟିଟି ଆମେ ଟିକେ କମ୍ ରଖିବା, ଯେହେତୁ ଏଇଟା ଆମର ପରିବା ତରକାରୀ। ପନିରର କ୍ୱାଣ୍ଟିଟି କମ୍ ରଖିଲେ ପରିବାର ବି ଟେଷ୍ଟ ଏଥିରେ ବହୁତ ଭଲ ଆସିଥାଏ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ସେଇଥିରେ ଆଡ଼୍ କରିନେବା 1 ଟି ସ୍ପୁନ୍ ଦେଶୀ ଘିଅ, ଯାହାର ସ୍ମେଲ୍ ଆଉ ଟେଷ୍ଟ ଆମର ଏଇ ତରକାରୀରେ ବହୁତ ହି ବଢ଼ିଆ ଆସିଥାଏ। ଆଉ ତାପରେ ଏଥିରେ ଆଡ଼୍ କରିନେବା 2ରୁ 3 ଟି ସ୍ପୁନ୍ କରି ପାଉଡ଼ରକୁ, ଯେଉଁଟାକି ପୁରା ବିନା ପିଆଜ ରସୁଣର ଅଛି। ତା ସହିତ ହିଁ ଆଡ଼୍ କରିନେଉଛି 2 ଟି ସ୍ପୁନ୍ ଚଣା ମସଲା। ଆଉ ଚଣା ମସଲା ଆମର ଏଇ ତରକାରୀକୁ ବହୁତ ଭଲ ଚଟପଟା ଟେଷ୍ଟ ଦେଇଥାଏ। ଏବେ ତାକୁ ଭଲସେ ଏହିପରି ଭାବରେ ମିଶାଇ ନେବା। ଏବେ ଶେଷରେ ହିଁ ଏଇଥିରେ ମୁଁ ଆଡ଼୍ କରିନେଉଛି କିଛି କ୍ରଷ୍ଟ କରିକି ମେଥି ପତ୍ରକୁ, ଆଉ ତା ସହିତ କିଛି କାଟିକି ରଖିଥିଲି ଧନିଆ ପତ୍ରକୁ ବି ନେଇଯାଉଛି। ଏବେ ଏଇଠି ଆମର ବିନା ପିଆଜ ରସୁଣର ଏଇ ଟେଷ୍ଟି ତରକାରୀ ପ୍ରସ୍ତୁତ ହୋଇଗଲା। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।